ଝାଡ଼ଖଣ୍ଡରେ ରାଜନୈତିକ ହଟଚମଟ ଜାରି। ରାଜ୍ୟପାଳଙ୍କୁ ଜେଏମ୍ଏମ୍ କଂଗ୍ରେସ ନେତା ଭେଟିବା ପରେ ବି ସରକାର ଗଠନ ନେଇ ରାଜ୍ୟପାଳ ଦେଲେନି ଆଶ୍ୱାସନା। ବିଧାୟକଙ୍କୁ ହାଇଦ୍ରାବାଦ ନେବାକୁ ଚାଲିଛି ପ୍ରସ୍ତୁତି। ଆଜି ରାତିରେ ଜେଲରେ ରହିବେ ହେମନ୍ତ ସୋରେନ। ନିର୍ବାଚନୀ ବର୍ଷରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କୁ ଗୁରୁତ୍ୱ। କାମଚଳା ବଜେଟ୍ରେ 47,66,000 କୋଟି ଟଙ୍କାର ବ୍ୟୟ ବରାଦ। ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ। ପ୍ରତ୍ୟକ୍ଷ ପରୋକ୍ଷ ଟିକସରେ ହାତ ମାରିଲେ ନାହିଁ ନିର୍ମଳା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ନିରାଶ ହେଲେ ମଧ୍ୟବିତ୍ତ। ନୂଆ ଆୟକର ବ୍ୟବସ୍ଥାରେ ପୂର୍ବଭଳି ବାର୍ଷିକ 7 ଲକ୍ଷ ଯାଏଁ ରୋଜଗାର ଥିଲେ ପଡ଼ିବନି ଟିକସ। ଅନ୍ତରୀଣ ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ 2,52,000 କୋଟି। ରେଳ ପ୍ରକଳ୍ପରେ ଖର୍ଚ୍ଚ ହେବ 52,000 କୋଟି ଟଙ୍କା। ଓଡ଼ିଶାକୁ ମିଳିଲା 10,536 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଆଗକୁ ଓଡ଼ିଶାର ବିଭିନ୍ନ ସହରରେ ଗଡ଼ିବ ବନ୍ଦେ ଭାରତ ମେଟ୍ରୋ। କଂଗ୍ରେସ ଟିକେଟ୍ ପାଇଁ କାମ କରିବନି ନେତାଙ୍କ ଲବି। ଅନଲାଇନ୍ ଆବେଦନ କରିବେ ଆଶାୟୀ। ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ ଏଆଇସିସି ସ୍କ୍ରିନିଂ କମିଟିର ନିଷ୍ପତ୍ତି। ଏକାଧିକ ଆଶାୟୀ ଥିଲେ ତର୍ଜମା କରି ପ୍ରାର୍ଥୀ ତାଲିକା ପଠାଇବ ପ୍ରଦେଶ କଂଗ୍ରେସ କମିଟି। 3 ତାରିଖରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ସମ୍ମିଳନୀ ପାଇଁ ବିଶାଳ ଆୟୋଜନ। ରାଜ୍ୟର ସବୁ ପଞ୍ଚାୟତରେ ହେବ ଗ୍ରାମସଭା। କବି, ଲେଖକ ଓ ସାହିତ୍ୟିକଙ୍କୁ କରାଯିବ ସମ୍ବର୍ଦ୍ଧିତ। ଏବଂ ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ରାଜଧାନୀବାସୀ ହନ୍ତସନ୍ତ। କେବେ ସଫା ହେବ ଅଳିଆ, କାହା ପାଖରେ ଉତ୍ତର ନାହିଁ।